ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନାମରେ ୩୦୨ ଦଫାକୁ ନେଇ ବ୍ଲକ ସମ୍ମୁଖରେ ନ୍ୟାୟ ପାଇଁ ଲଢ଼େଇ। ପରିବାର ପକ୍ଷରୁ କୁଶପୁତ୍ତଳିକା ଦାହ ଓ ପ୍ରତିବାଦ ପୂର୍ବରୁ ବିଜେଡି କର୍ମୀଙ୍କ ଆକ୍ରମଣ। ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ। କୁଆଁପାଳ ବଜାରରେ ଲୁଗା ଦୋକାନରେ ବସିଥିବା ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା ମଧ୍ୟ ଏହି ଆକ୍ରମଣରେ ଶିକାର ହୋଇଥିଲେ। ପୋଲିସ ଉପସ୍ଥିତିରେ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ ଦିଲୀପ ସାହୁ ବ୍ଲକ ସାମ୍ନାରେ କୁଶପୁତ୍ତଳିକା ଦାହ କରିବାକୁ ଆସି ବସ୍ଷ୍ଟାଣ୍ଡରେ ପହଞ୍ଚିବା ସମୟରେ ବ୍ଲକ ଭିତରୁ କିଛି ମହିଳା ଏବଂ ବିଜେଡି କର୍ମୀ ଶ୍ରୀ ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ମାରାତ୍ମକ ଆକ୍ରମଣ କରିଥିଲେ। ପାଖରେ ଉପସ୍ଥିତ ଥିବା ମାହାଙ୍ଗା ଥାନା ଅଧିକାରୀ ଏବଂ କର୍ମଚାରୀ ବିଜେଡି କର୍ମୀଙ୍କ ଆକ୍ରମଣରୁ ବଞ୍ଚାଇବା ପାଇଁ 1 କିଲୋମିଟର ବାଟ ପର୍ଯ୍ୟନ୍ତ ସୁରକ୍ଷା ଦେଇ ନେଇଯାଉଥିବା ବେଳେ ଉତ୍ତ୍ୟକ୍ତ କର୍ମୀମାନେ ବାରମ୍ବାର ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏହି ଉତ୍ତ୍ୟକ୍ତ କର୍ମୀମାନଙ୍କର ଆକ୍ରୋଶ ଶିକାର ପୋଲିସ ଡ୍ରାଇଭର ମଧ୍ୟ ହୋଇଥିଲେ। ଏନେଇ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଭିଯୋଗ ଆଣିଛନ୍ତି, କିଛି ଅସାମାଜିକ ଲୋକ ଆକ୍ରମଣ କରିଥିଲେ, ଆମେ ତାର ପ୍ରତିରୋଧ କରିଥିଲୁ। ଉତ୍ତ୍ୟକ୍ତ ବିଜେଡି କର୍ମୀମାନଙ୍କଠାରୁ ଦିଲୀପ ସାହୁଙ୍କୁ ଭ୍ୟାନ୍ରେ ନେଇଯିବା ପରେ ଉତ୍ତ୍ୟକ୍ତ ଲୋକମାନେ କୁଆଁପାଳ ବଜାରରେ ଥିବା ଏକ ଲୁଗା ଦୋକାନରେ ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା କୌଣସି ଘଟଣା ସହ ସମ୍ପୃକ୍ତି ନଥାଇ ମଧ୍ୟ ରାମଚନ୍ଦ୍ର ବେହେରାଙ୍କୁ ଦୋକାନ ଭିତରୁ ଘୋଷାଡ଼ି ଆଣି ତାଙ୍କ ମୁଣ୍ଡ ଫଟାଇବା ସହ ମାରାତ୍ମକ ଆକ୍ରମଣ କରିଥିଲେ। ଏପଟେ ଆହତ ଦିଲୀପ ସାହୁ ଚିକିତ୍ସା ପାଇଁ କଟକ ଯାଇଥିବା ବେଳେ ରାମଚନ୍ଦ୍ର ବେହେରା ପକ୍ଷରୁ ଏବଂ ବିଜେଡି ମହିଳା କର୍ମୀଙ୍କ ପକ୍ଷରୁ ପୃଥକ ପୃଥକ ଦୁଇଟି ମାମଲା ମାହାଙ୍ଗା ଥାନାରେ ରୁଜୁ ହୋଇଛି।
ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ପିଙ୍କ ଅର୍ଡ଼ରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ପୁଲିସ ତ ଥିଲେ ଆପଣ?
ପୁଲିସ ଆଜ୍ଞା, ସେ ଯେଉଁ ଦିଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ, ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ, ସେ ଯେହେତୁ 100 200 ଲୋକ ଆସି ମୋତେ ଆଟାକ୍ କଲେ, ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେନି।
ଆଜି କ'ଣ ହେଇଛି ତୁମର?
ଆଜି ମୋର ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ସାର୍ଟ ଚିରି ଦେଇଛନ୍ତି ଏବଂ ମୋ ପକେଟରେ 7100 ଟଙ୍କା ଥିଲା, ଛଡ଼େଇ ନେଇଯାଇଛନ୍ତି।
ଆପଣ ଏତଲା ନେଇକି ଏତଲା କରିବେ ଥାନାରେ?
ହଁ, ଥାନାରେ ଅଭିଯୋଗଟା କରିବିନି? ମୁଁ ଜଣେ ସାଧାରଣ ଲୋକ, ମୋତେ ଯେତେବେଳେ କୁଆଁପାଳ ବଜାର ମାଡ଼ ହୋଇ ମୋ ଟଙ୍କା ଛଡ଼େଇ ନେଇଯିବେ, ମୁଁ ସେଠି ଅଭିଯୋଗଟା କରିବିନି କେମିତି? ମୁଁ ଦେଖିଛି, ମୋତେ ଯେଉଁ ରମେଶ ସାମଲ ଆଉ ସେ ଯେଉଁ ତା ନାଁ କ'ଣ ବାଜିଆ ସାମଲ ନା କ'ଣ, ସେଇ ଦୁଇ ଜଣ ଜୋରରେ ମାରିଛନ୍ତି। ଆଉ ତା ଭିତରେ କିଏ ଜଣେ ଦୁଇ ଜଣ ଅଚିହ୍ନା ଲୋକ ମଧ୍ୟ ମାରିଛନ୍ତି।
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ଆଜ୍ଞା, ଘଟଣା ଥିଲା ଯେ ଗତକାଲି ଜେଏମ୍ଏଫ୍ସି, ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ସାଲେପୁର ଯେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ, ଯେଉଁଥିରେ ପୋଲିସ ତାଙ୍କ ନାଁ ଚାର୍ଜସିଟ୍ରୁ କାଟି ଯାଇଥିଲା ଏବଂ ମୃତ କୁଳମଣି ବରାଳଙ୍କ ପୁଅ ଯେ ରମାକାନ୍ତ ବରାଳ, ସେ କୋର୍ଟରେ ଏକ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ ଏବଂ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ସାଲେପୁର ଏକ ତାଙ୍କ ବିରୁଦ୍ଧରେ 302 ଦଫାରେ କଗ୍ନିଜାନ୍ସ ନେଇଥିଲେ। ଏବଂ ମୁଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଦେଖିଲି, ସେତେବେଳେ ମୁଁ ଯେହେତୁ ଏ ପ୍ରତାପ ଜେନାଙ୍କର ଜଣେ ବାହୁବଳୀ ସରପଞ୍ଚ, ଯିଏକି ବାଜପୁରା ଗ୍ରାମ ପଞ୍ଚାୟତର ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା, ଯେଉଁ ମୋ ଭାଇକି 2014 ମସିହାରେ ହତ୍ୟା କଲା ଏବଂ ଏ ପରୋକ୍ଷ ହେଉ ପ୍ରତ୍ୟକ୍ଷ ଭାବରେ ପ୍ରତାପ ଜେନା ତା ଦେହରେ ବି ମଧ୍ୟ ଇନଭଲଭମେଣ୍ଟ ଥିଲା। ଯେହେତୁ ପ୍ରତାପ ଜେନା ଚାପ ପକାଇ ପୋଲିସ ଉପରେ ଏବଂ ତାଙ୍କର ଯେଉଁ ଗୁଣ୍ଡା ବାହିନୀ ପୋଲିସ ବିଭାଗ ରହିଛି, ପୋଲିସ ବିଭାଗ ଉପରେ ଚାପ ପକାଇ।
ପ୍ରଶାନ୍ତ କିଶୋର ରାଉତ ନାଁକୁ ଚାର୍ଜସିଟ୍ରୁ କାଟିଦେଲା ଏବଂ ସେଥିରେ ମଧ୍ୟ ଏଫଆଇଆର୍ରେ ପ୍ରଶାନ୍ତ କିଶୋର ରାଉତ ନାଁ ଥିଲା ଏବଂ 10 ଜଣ ଲୋକ 161 ଷ୍ଟେଟମେଣ୍ଟରେ ତା ନାଁ କହିଥିଲେ। ଏ କାଢ଼ୁଆ ପୋଲିସ କେମିତି ଜାଣିଲା ଯେ ପ୍ରଶାନ୍ତ କିଶୋର ରାଉତ ମର୍ଡ଼ର କରିନି? କିନ୍ତୁ ମର୍ଡ଼ର ଯଦି ପ୍ରଶାନ୍ତ କିଶୋର ରାଉତ ନ କରିଛି, ତାହେଲେ ଆଜ୍ଞା, ଆଜିର ଘଟଣା ହେଉଛି, ଯେତେବେଳେ ମୁଁ ବିଭିନ୍ନ ଗଣମାଧ୍ୟମରେ ଦେଖିଲି ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାନ୍ୟବର JMFC court Salepur ଯେଉଁ କଗ୍ନେନ୍ସି ନେଲେ, ତାକୁ ଆଧାର କରି ମୁଁ ବ୍ଲକ ସମ୍ମୁଖରେ ତାଙ୍କର କୁଶପୁତ୍ତଳିକା, ପ୍ରତାପ ଜେନା ଯେ ମାହାଙ୍ଗାର ବାହୁବଳୀ ବିଧାୟକ ଏବଂ ମାହାଙ୍ଗା ଡବଲ ମର୍ଡ଼ର ଘଟଣାର 13 ନମ୍ବର ଅଭିଯୁକ୍ତ ପ୍ରତାପ ଜେନାର କୁଶପୁତ୍ତଳିକା ଦାହ କରିବି ବୋଲି ନ୍ୟାୟ ପାଇଁ ଲଢ଼େଇ ପରିବାରର କିଛି ସଦସ୍ୟ ଏବଂ ମୃତ କୁଳମଣି ବରାଳଙ୍କର ପରିବାରର ଲୋକ ଏବଂ ମାହାଙ୍ଗାର କିଛି ବରିଷ୍ଠ ନାଗରିକଙ୍କୁ କହିଥିଲି ଯେ ମାହାଙ୍ଗାରେ ଆଜି ମାହାଙ୍ଗା ବ୍ଲକ ସମ୍ମୁଖରେ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ। ଏ ବାବଦରେ ବି ମୁଁ ମଧ୍ୟ IIC Mahanga, BDO Mahanga, ତହସିଲଦାର ମାହାଙ୍ଗାଙ୍କୁ ଅବଗତ କରାଇଥିଲି ଲିଖିତ ଭାବରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଯେତେବେଳେ ଯାଇ ପହଞ୍ଚେ କୁଆଁପାଳ ବଜାରରେ ଯେତେବେଳେ ମୁଁ ପହଞ୍ଚେ, ମୁଁ ସେଠି ଦେଖିଲି ଯେ ବିଜୁ ଜନତା ଦଳର କିଛି ପାଖାପାଖି 5ରୁ 10 ସରପଞ୍ଚ ଏବଂ 5ରୁ 10 PS member ଏବଂ ଚେୟାରମ୍ୟାନଙ୍କର ଦିଅର ମଧ୍ୟ ସେଠି ଉପସ୍ଥିତ ରହି ମୋତେ ସୋଦାସୋଦି ଯେଉଁଭଳି ଭାବରେ ଆରମ୍ଭ କରିଦେଲେ। ଚେୟାରମ୍ୟାନ୍ ବି ମଧ୍ୟ ସେଠି ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ମଧ୍ୟ, ଭାଇସ୍ ଚେୟାରମ୍ୟାନ୍ ବି ମଧ୍ୟ ସେଠି ଉପସ୍ଥିତ ରହି ଯେ ପ୍ରଥମେ ଯେତେବେଳେ ମୁଁ ପହଞ୍ଚିଗଲି, ହେଇ ଆଇଲା, ବାଡ଼ା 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 ଆରମ୍ଭ କରିଦେଲେ। ଆଜ୍ଞା, ମୁଁ ସେଠୁ ପଳେଇ ଆସିଲି। ମୁଁ ସେଠୁ ଆସିକିରି ବସଷ୍ଟାଣ୍ଡରେ ଛିଡ଼ା ହେଲି ଏବଂ ମାହାଙ୍ଗାର IIC ସେଠି ଥିଲେ, ମୁଁ ତାଙ୍କ ପାଖରେ ଛିଡ଼ା ହେଲି। ଆଜ୍ଞା, 10 ମିନିଟ୍ ଛିଡ଼ା ହେଇଛି କି ନାହିଁ, ଏ ପ୍ରତାପ ଜେନା ତାର ଯେଉଁ ଗୁଣ୍ଡାମାନଙ୍କୁ ଲଗେଇ ଯେଉଁଭଳି ଭାବରେ ମୋତେ ସେଠୁ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କଲେ, ତାହା ଆପଣମାନେ ଦେଖିଛନ୍ତି। ମୋ ମୁଣ୍ଡକୁ ଏବଂ ମୋ ପିଠି, ମୋ ଏଠି ଯେଉଁଭଳି ଭାବରେ ବାଡ଼େଇଲେ ଏବଂ ମୋ ସାର୍ଟ ଫାର୍ଟ ଚିରି, ଚପଲ ଫପଲ ଯେଉଁଭଳି ଭାବରେ କଲେ, ତାହା ସମସ୍ତେ ସାରା ରାଜ୍ୟବାସୀ ଏବେ ଦେଖୁଛନ୍ତି ଏବଂ ସାରା ମାହାଙ୍ଗାବାସୀ ମୋତେ ଜାଣୁଛନ୍ତି। ମୁଁ ତ ଏକା ଯାଇ ପହଞ୍ଚିଥିଲି। ଯଦି ପ୍ରତାପ ଜେନା ତୁମେ ହତ୍ୟା କରିନା, ଯଦି ତୁମେ 2000 ମସିହାରୁ ତୁମେ ପାଞ୍ଚ ପାଞ୍ଚଟି ହତ୍ୟା କଲଣି। 2014 ମସିହାରେ ଦୀପ୍ତିକାନ୍ତ ସାହୁକୁ ହତ୍ୟା କଲ, 2018 ମସିହାରେ ବିକାଶ ଜେନାକୁ ହତ୍ୟା କଲ। ଆଜ୍ଞା, ମୋର ପଦକ୍ଷେପ ନେଲୁ, ଯେହେତୁ ବର୍ତ୍ତମାନ ମୋ ଶରୀର ଅସୁସ୍ଥ, ମୁଁ ବର୍ତ୍ତମାନ ମେଡ଼ିକାଲ ଯିବି ଏବଂ କଟକ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେବି, ମୁଣ୍ଡଟା ସ୍କାନିଂ କରିବି। ତାପରେ ଯେଉଁମାନେ ସେଠି ଥିଲେ ଏବଂ ପ୍ରତାପ ଜେନା ଏବଂ ତାଙ୍କର କିଛି ସମର୍ଥକ 5ରୁ 10 ଜଣ ସରପଞ୍ଚ ଏବଂ 5ରୁ 10 ଜଣ PS member, ନିଜେ ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ଯେଉଁଭଳିଆ ଭାବରେ ମାଡ଼ ମାରିଛନ୍ତି ଏବଂ ତାଙ୍କର ସରପଞ୍ଚ, PS member, ତାଙ୍କର କର୍ମୀମାନେ ଯେଉଁଭଳି ଭାବରେ ମୋତେ ମାଡ଼ ମାରିଛନ୍ତି, ମୁଁ ଆକୁ ଯେତେବେଳେ ମୁଁ କଟକରୁ ଟ୍ରିଟମେଣ୍ଟ ହେଇ ଆଇଲା ପରେ ମୁଁ ଯାଇ ପ୍ରତାପ ଜେନା ଏବଂ ତାଙ୍କର ଯେଉଁ ବାହୁବଳୀ ସବୁ କର୍ମୀ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ନେଇ ମୁଁ ତାଙ୍କ ନାଁରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିବି। ମୁଁ ଆଗେ ସୁସ୍ଥ ହେଲା ପରେ ତାପରେ ଯାଇ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିବି।
ଆଜି ମୁଁ ହେଉଛି ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ବ୍ଲକ ସମ୍ମୁଖରେ କିଛି ଅସାମାଜିକ ଲୋକ ଆସି ଆମ ବ୍ଲକ ସମ୍ମୁଖରେ ଏଠି ମହିଳାମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ବ୍ଲକ ଭିତରେ ପଶି ଏଠାରେ ଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କଲେ। ସେଇଥିପାଇଁ ମହିଳାମାନଙ୍କୁ ଧକ୍କା ଫକ୍କା ମାଇଲେ। ସେଇଥିପାଇଁ ଆଜି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ସେ ଦିଲୀପ ସାହୁ, ଏମିତି ଦୁଇ ଚାରି 8, 10, 12 ଜଣ ମାନେ ଗୁଣ୍ଡା ଶ୍ରେଣୀୟ ଲୋକ ଆସି ବ୍ଲକ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ।
ଦିଲୀପ ସାହୁ ଯେ କିଏ?
ଦିଲୀପ ସାହୁ ଆଜ୍ଞା ମୁଁ ଜାଣିନି, ସେ ଗୋଟା ଗୁଣ୍ଡା କହିଲେ ଚଳେ। ବିଭିନ୍ନ ସମୟରେ ଆସି ଆମ ବ୍ଲକରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ଦଳ ଆଜ୍ଞା ମୁଁ ଜାଣିନି, ତା ଦଳ କ'ଣ ମୁଁ ଜାଣିନାହିଁ, ବୁଝିପାରିଲେ କି? ସେ କିନ୍ତୁ ଆସିକିନା ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ସେଇଠି ଆମେ ଏଠି ଥିଲେ, ବ୍ଲକରେ ଯେଉଁମାନେ ଥିଲେ ସେମାନଙ୍କୁ ଦୁର୍ବ୍ୟବହାର କରିବାରୁ ସେମାନେ ହିଁ ସେ ତାର ପ୍ରତିରୋଧ କରୁଥିଲେ। ସେଇଥିପାଇଁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସାମାନ୍ୟ ଯେଉଁ ଧସ୍ତାଧସ୍ତି ହେଇଛି, ସେଥିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ଆହତ ହେଇଛନ୍ତି ନେଇକି ସେ ମଧ୍ୟ ଅଭିଯୋଗ ଆଣିଛନ୍ତି, ୟାକୁ ନେଇକି କ'ଣ କହିବେ?
ନା, ଆହତ ତ କିଏ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ପରେ ଜଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହତ କିଏ ହେଇଛନ୍ତି ମୁଁ ଦେଖିନାହିଁ। ଧସ୍ତାଧସ୍ତି ହେଇଥିବାର ମୁଁ ଦେଖିଛି, ମୁଁ ସେତିକି ଦେଖିଛି ମାତ୍ର। ଏଇ ନେଇ ବର୍ତ୍ତମାନ ଥାନାରେ ଏତଲା ଦିଆହେଉଛି। ମହିଳା ଯେଉଁ ମହିଳାମାନଙ୍କୁ ଧସ୍ତାଧସ୍ତିରେ ହେଇଥିଲେ, ସେ ମହିଳାମାନେ ଯାଇଛନ୍ତି ଥାନାରେ ଏତଲା ଦେବାକୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।